ସିଏମ୍ କିଷାନ ଯୋଜନାକୁ ନେଇକି ଏବେ ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ଆଜିକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବାକୁ ଯାଉଛି, ମାନେ ବହୁତ ବଡ଼ ଅପଡେଟ୍ ଆସିଛି। ଯଦି ବି ଆପଣମାନେ ସିଏମ୍ କିଷାନ ଯୋଜନା କିଛି ବି ପଇସା ପାଉଥିବେ, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟେ ହେଇପାରେ ଆଉ କିଛି ଲୋକଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବରଟି ହୋଇପାରେ। କାହିଁକି ନା ଆଜିକାର ଅପଡେଟ୍ରେ ସେମାନଙ୍କ ନାଁରେ ଅଲରେଡ଼ି ଲିଷ୍ଟ ଆସିସାରିଛି। ଯଦି ବି ଆପଣମାନେ ସିଏମ୍ କିଷାନ ଯୋଜନାରେ ପଇସା ପାଉଥିବେ, ମାନେ ଏ ଭିଡ଼ିଓକୁ ସମସ୍ତେ ନିଶ୍ଚିତ ଭାବରେ ଦେଖିବେ, କାହିଁକି ନା ଆଜିକାର ଏ ଭିଡ଼ିଓରେ ଆପଣମାନଙ୍କ ନାଁରେ କିଛି ଲିଷ୍ଟ ଆସିଛି। କେଉଁମାନଙ୍କର ନାଁରେ ଲିଷ୍ଟ ଆସିଛି, କେମିତି ଚେକ୍ କରିବେ ଆପଣମାନଙ୍କ, ଯଦି ବି ଆପଣମାନଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣମାନେ ଆପଣଙ୍କ ନାଁରେ ଲିଷ୍ଟ ଆସିଛି କି ନାହିଁ ପୁରା ନିଶ୍ଚିତ ଭାବରେ ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ, ପୁରା ଆଜିକାର ଏ ଭିଡ଼ିଓର ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଯଦି ବି ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନେ ପୁରା ସବୁ ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ୍ ଟିପ୍ଟା ଆପଣମାନେ ସମସ୍ତେ ପାଇପାରିବେ। ହେଲା ତ, ଆଉ ଆମ ଭିଡ଼ିଓର ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଦିଆଯାଇଛି। ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦେବେ, କାହିଁକିନା ଯେତେବେଳେ ଯାହା ଅପଡେଟ୍ ଆମେ ୟୁଟ୍ୟୁବରେ ଦେଇପାରିବୁନି, ସର୍ବପ୍ରଥମେ ଆମେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତ ସମସ୍ତେ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କ'ଣ କରିବେ? ପ୍ରଥମେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣମାନେ ପ୍ରଥମେ ଆପଣମାନଙ୍କର ଗୁଗୁଲକୁ ଯିବେ। ଗୁଗୁଲକୁ ଯାଇକି ଆପଣମାନେ ସେଠି ସର୍ଚ୍ଚ କରିବେ ସିଏମ୍ କିଷାନ। ହେଲା, ମୁଁ ସର୍ଚ୍ଚ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ସିଏମ୍ କିଷାନ ଯେତେବେଳେ ସର୍ଚ୍ଚ କରିଦେବେ, ସିଏମ୍ କିଷାନ ସର୍ଚ୍ଚ କରିସାରିଲା ପରେ ସେଥିର ଅଫିସିଆଲ ୱେବସାଇଟ୍ ଅଲରେଡ଼ି ଆସିଯିବ। ତ ସେ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିନେବେ। ସେ ଜାଗାରେ କ୍ଲିକ୍ କରିଦେବେ। ସେ ଅଫିସିଆଲ ୱେବସାଇଟ୍ରେ ରେଡ୍ କଲର୍ରେ ମୁଁ ଅଣ୍ଡରଲାଇନ୍ କରିଦେଉଛି। ହେଲା, ଆପଣମାନେ ସେଇ ଜାଗାରେ ଯେତେବେଳେ ଆପଣମାନେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନେ ସେଥିର ପୁରା ହୋମ୍ ପେଜ୍କୁ ପହଞ୍ଚିଯିବେ। ହୋମ୍ ପେଜ୍କୁ ପହଞ୍ଚିଗଲା ପରେ ଆପଣମାନଙ୍କର ଥ୍ରୀ ଡଟ୍ର କିଛି କର୍ଣ୍ଣର ଦିଶୁଥିବ। ସେ କର୍ଣ୍ଣରରେ ଆପଣମାନେ କ୍ଲିକ୍ କରିବେ। ସେ କର୍ଣ୍ଣରରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଯେତେବେଳେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ହିତାଧିକାରୀ ତାଲିକାର ଗୋଟେ ଅପସନ୍ ଆସିବ। ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ସେ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କରିସାରିଲା ପରେ ସେ ଜାଗାରେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଆଉ ଏବଂ ପିଏମ୍ କିଷାନ ଦେଖାଉଥିବ। ସେ ଅପସନ୍ରେ ଯଦି ବି ଆପଣମାନେ ଚାହିଁବେ, ପିଏମ୍ କିଷାନର ଲିଷ୍ଟ ବି ଚେକ୍ କରିପାରିବେ ଏବଂ ସିଏମ୍ କିଷାନ ଯୋଜନାର ଲିଷ୍ଟ ବି ଚେକ୍ କରିପାରିବେ। ତ ସେଥିପାଇଁ ଆପଣମାନେ ସିଏମ୍ କିଷାନ ଯୋଜନାରେ କ୍ଲିକ୍ କରିବେ। ହେଲା, ସିଏମ୍ କିଷାନ ଯୋଜନାରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନଙ୍କର ତିନୋଟି ଅପସନ୍, ମାନେ ଡିଟେଲ୍ସଟି ଭରିବାକୁ ପଡ଼ିବ। ଆପଣମାନଙ୍କୁ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଭରିବାକୁ ପଡ଼ିବ। ଯେମିତି ଆପଣମାନେ ଦେଖିପାରୁଥିବେ, ଆମ ଡିଷ୍ଟ୍ରିକ୍ଟ ବରଗଡ଼, ମୁଁ ଡିଷ୍ଟ୍ରିକ୍ଟ ଭରି ଦେଉଛି। ତାପରେ ଆମମାନଙ୍କର ଯେଉଁଟାକି ବ୍ଲକ ଭରିବାକୁ ପଡ଼ିବ। ବ୍ଲକଟି ମୁଁ ଅଲରେଡ଼ି ଭରି ଦେଉଛି। ବ୍ଲକ ଭରି ସାରିଲା ପରେ ଆପଣମାନଙ୍କ ଗ୍ରାମ ପଞ୍ଚାୟତ, ଆପଣମାନଙ୍କ ଗ୍ରାମ ପଞ୍ଚାୟତ ଭରିବାକୁ ପଡ଼ିବ। ଯେଉଁ ୟେଲୋ କଲରରେ ଭ୍ୟୁର ଅପସନ୍ ଥିବ, ସେ ଭ୍ୟୁ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ସେହି ଅପସନ୍ରେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ଦୁଇଟି ପିଡିଏଫ୍ ଦେଖୁଥିବ। ତଳରେ ଆପଣମାନେ ଦେଖିପାରୁଥିବେ, ଗୋଟେ ରହିଛି ଆପଣମାନଙ୍କର ଚାଷୀମାନଙ୍କ ପାଇଁ, ଆଉ ଗୋଟେ ରହିଛି ଯେଉଁଟାକି ଲେଫ୍ଟ ସାଇଡ୍, ହେଲା, ରାଇଟ୍ ସାଇଡ଼୍ରେ ତ ସେମାନଙ୍କ ଯେଉଁଟାକି ଭୂମିହୀନ ମାନଙ୍କର। ତ ଏହି ଅପସନ୍ରେ କ୍ଲିକ୍ କରିଦେବେ ଲେଫ୍ଟ ସାଇଡ଼୍ରେ। ହେଲା, ତ ଲେଫ୍ଟ ସାଇଡ଼୍ର ପିଡିଏଫ୍ରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ପିଡିଏଫ୍ଟି ଓପନ୍ ହେଇଯିବ। ତ ଏ ପିଡିଏଫ୍ର ଅପସନ୍ରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଲିଷ୍ଟଟି ଅଲରେଡ଼ି ଆସିସାରିଛି। ଏ ଲିଷ୍ଟରେ ଆପଣମାନେ ସମସ୍ତେ ଜାଣି ବି ପାରୁଥିବେ। ହେଲା, ତ କି ପ୍ରଥମେ ଯେଉଁଟାକି ସିଏମ୍ କିଷାନ ଆଇଡି ନମ୍ବର ଦିଆଯାଇଛି। ସିଏମ୍ କିଷାନ ଆଇଡି ନମ୍ବର ଦେଇକରି ସେ ଯେଉଁ ଗାଁର ନାମ ମଧ୍ୟ ଦିଆଯାଇଛି, ସେ ଯେଉଁ ସିଏମ୍ କିଷାନର ହିତାଧିକାରୀଙ୍କର ନାମ ଦିଆଯାଇଛି ଏବଂ ତାଙ୍କ ପିତାଙ୍କ ନାମ ଦିଆଯାଇଛି, ପୁରା ଫୁଲ୍ ଡିଟେଲ୍ସ ଦିଆଯାଇଛି। ଆପଣମାନେ ସବୁ ଇନଫର୍ମେସନ୍ ଦେଖିପାରିବେ। ଆପଣମାନେ ପାଇଗଲେ କି ଆପଣମାନଙ୍କ ନାଁରେ ଲିଷ୍ଟ ଆସିଛି, କେମିତି ଚେକ୍ କରିବେ, ପୁରା ଫୁଲ୍ କଣ୍ଡିସନଟା ବୁଝିପାରିଲେ। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆଉ ଏ ଭିଡ଼ିଓଟି ସମସ୍ତଙ୍କୁ ନିହାତି ଭାବରେ ସେୟାର କରିଦେବେ, କାହିଁକିନା ସେମାନଙ୍କ ନାଁରେ କିଛି ଲିଷ୍ଟ ଆସିଥିବ, କେମିତି ଚେକ୍ କରିବେ, ସେମାନେ ପୁରା ଇନଫର୍ମେସନ୍ ବୁଝିପାରିବେ। ତ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ। ହେଲା, ତ ପୁଣି ନେକ୍ସଟ ଭିଡ଼ିଓ ଦେଖାମା। तब तक के लिए।